ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ହରିଶୟନ ଏକାଦଶୀ। ତ ମୁଁ ଆଜି ହରିଶୟନ ଏକାଦଶୀ ବୋଲି ଜାଣି ହିଁ ନଥିଲି। ମୁଁ ଜାଣିଛି 29 ତାରିଖ, କିନ୍ତୁ ଡେଟ୍ ଆଜି 29 ତାରିଖ ଅଛି ବୋଲି ସେଇଟା ହିଁ ମୁଁ ଜାଣିନଥିଲି। ତ ସେଥିପାଇଁ ପୁଅର ସ୍କୁଲ ବନ୍ଦ ଥିଲା, ତ ମୁଁ ଲେଟ୍ରେ ଉଠିଲି। ତ ଉଠିକି ପୁରା ଟେନ୍ସ ହେଇଗଲି, କେମିତି କାମ କରିବି, କ'ଣ କରିବି, କ'ଣ ନ କରିବି। ସେଥିପାଇଁ ବ୍ଲଗ୍ସ ବିଲକୁଲ ବି କରିପାରିଲିନି। ତ ତେଣୁକରି ମୋର ଆଜି ଭିଡ଼ିଓଟା ହେଉଛି ବହୁତ ଛୋଟ ଭିଡ଼ିଓ, ଖାଲି ପୂଜା ଉପରେ। ତ ମୁଁ ଉଠିକି ଝାଡ଼ୁ ପୋଛା ଭଲ ମନ୍ଦ କରିଦେଇଥିଲି। କରିକି ତ ପ୍ରଥମେ ମନ୍ଦିର ପଳେଇଲି। ସେଠୁ ଆଗେ ପୂଜା ପୂଜି ସାରିକି ତାପରେ ଘରର ଆସି ପୂଜା କଲି। ସେଇ ପୂଜାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ପୂଜାର ଭିଡ଼ିଓ ନିଶ୍ଚୟ ଦେଖେଇବି, ଚାଲନ୍ତୁ।
ତ ମୁଁ ବାସନ ଗୁଡ଼ାକ ଟିକେ ବଢ଼ିଆ ସେ ପୀତାମ୍ବରୀରେ ଧୋଇ ଧାଇ କ୍ଲିନ୍ କରିଦେଲି। କ୍ଲିନ୍ କରି ପୀତାମ୍ବରୀରେ କ୍ଲିନ୍ କଲେ ବାସନ ଗୁଡ଼ା ବଢ଼ିଆ ପୁରା ନୂଆ ନୂଆ ଚିକ୍ ଚିକ୍ ଦେଖାଯାଏ। ପିତ୍ତଳ ବାସନକୁ ସବୁବେଳେ ପୀତାମ୍ବରୀରେ ମୁଁ ହିଁ କ୍ଲିନ୍ କରେ। ତ ଆଉ ତାପରେ ମନ୍ଦିରକୁ ବି କ୍ଲିନ୍ କଲି। ମନ୍ଦିରକୁ କ୍ଲିନ୍ କଲା ପରେ ଭଗବାନଙ୍କୁ ସ୍ଥାପିତ କଲି। ସ୍ଥାପିତ କରିସାରିଲା ପରେ ତ କ'ଣ କଲି ନା, ଗୋଟେ କଳସ ପ୍ରସ୍ତୁତ କଲି। ସେ କଳସରେ ଓଁ ଲେଖିକି ସିନ୍ଦୁର ଚନ୍ଦନରେ ତ ଗୋଟେ ନାଲି ଫୁଲ ଦେଇ ଗଣେଶଙ୍କ ନାଁରେ ଦୁଆର ବନ୍ଧ ପାଖରେ ଯାଇକି ରଖିଦେଲି। ତ ଆସିକି ପୁଣି କ'ଣ କଲି ନା, ମନ୍ଦିରରେ ସିନ୍ଦୁର ଚନ୍ଦନ ଲଗେଇ ବାଡ଼ିରେ ଫୁଟିଥିବା ଫୁଲ, ଅପରାଜିତା ଫୁଲ, ଟଗର ଫୁଲ ଦେଇ ଭଗବାନଙ୍କୁ ପୂଜା କଲି। ଆଉ ପୁଅ ବି କିଛି ଯାଇକି ଫୁଲ ମାର୍କେଟରୁ ଆଣିଥିଲା, ତ ମାର୍କେଟରୁ ବି ଫୁଲ ଦେଇ ପୂଜା କଲି। ସିନ୍ଦୁର ଚନ୍ଦନ ନୈବେଦ୍ୟ ଦେଇ ବଢ଼ିଆ ସେ ଭଗବାନଙ୍କୁ ପୂଜା କଲି। ସବୁଦିନ ବି କରେ, ଆଜି ବି କରୁଛି, ଆଜିର ଗୋଟିଏ ଛୋଟିଆ ବ୍ଲଗ୍ସଟେ ପାଇଁ। ତ ପୂଜା ସରିବା ପରେ ତୁଳସୀ ପାଖକୁ ଗଲି। ତୁଳସୀ ମୂଳରେ ଟିକେ ପାଣି ଦେଇ ପୂଜା କରି ତାପରେ ବୁଲି ଯାଇ ତିନିଥର ପୁଣି ପୂଜା କଲି ଦୁଆର ବନ୍ଧଟିକୁ। ଦୁଆର ବନ୍ଧଟିକୁ ପୂଜା କରିସାରିବା ପରେ ଆସିକି ଘରେ ଟିକେ ଆଳତି କଲି। ଆଳତିଟା ଭଗବାନଙ୍କ ପାଖରେ ଟିକେ ମନ୍ଦିରରେ କରିଦେଇ ତାପରେ ଘର ସାରା ଟିକେ ଆଳତି ବୁଲେଇ ଦେଲି। ଆଳତି ବୁଲେଇ ଦେଲା ପରେ ତ ମୁଁ ତାପରେ କ'ଣ କଲି ନା, ଓସ୍ତ ଗଛଟିକୁ ପୂଜା କରିବାକୁ ଚାଲିଲି। ଓସ୍ତ ଗଛଟିକୁ ପୂଜା କଲାବେଳେ ପୁଅଟି ମୋର ଭିଡ଼ିଓ କରିଥିଲା। ତ ଓସ୍ତ ଗଛକୁ ପୂଜା କରି ତ ମୁଁ ସେଠୁ ଫେରି ଆସିଲି। ସେଠୁ ଫେରି ଆସିଲା ପରେ ଘରେ ବସିକି ଗୀତା ପଢ଼ିଲି। ଗୀତା ପଢ଼ିଲି, ଭଗବାନଙ୍କ ନାମ ଶୁଣିଲି, ପୂଜା ଅର୍ଚ୍ଚନା କଲି। ଆଉ ଏକାଦଶୀ ଶୟନର, ହରି ଶୟନର ତ ଗୋଟେ କଥା କାହାଣୀ ବି ଶୁଣିଲି। ଶୁଣି ସାରିଲା ପରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଶେଷ କଲି। ତ ମୋର ଆଜିର ଛୋଟ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଭଲରେ ରଖନ୍ତୁ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଏତିକି ବିନତି। Bye bye all.